ଆସିଗଲେ, ଖୁବ ଭଲ ହେଇଛି। ଦିଅନ୍ତୁ, ଆଡଭାନ୍ସ ଟଙ୍କାଟା ଫେରାନ୍ତୁ।
ଓ, ସେଥିପାଇଁ ଏତେ ତରବର କାହିଁକି? ଆହୁରି ଗୋଟେ ରାତି ତ ବାକି ଅଛି।
ତାହେଲେ ଆପଣ କାହିଁକି ଆସିଛନ୍ତି? କାହିଁକି ଆସିଛନ୍ତି? ନିଜର ଏଇ ଚନ୍ଦ୍ରବଦନଟା ଆମକୁ ଦେଖେଇବା ପାଇଁ? ଆଁ? ଅଲେକ୍ଷଣା ଦଲାଲ, ୟାଙ୍କରି ପାଇଁ ସବୁ ଅଶାନ୍ତି। ମନେ ରଖ, ୟାଙ୍କ ପାଇଁ ସବୁ ଅଶାନ୍ତି। ଇଏ ଯଦି ନଥାନ୍ତେ ତାହେଲେ ଏ ଘରକୁ ବି ଆସିବାକୁ ହେଇନଥାନ୍ତା କି ଭୂତକୁ ବି ଦେଖିବାକୁ ପଡିନଥାନ୍ତା। ତାକୁ ଛାଡି କେମିତି ବଞ୍ଚିବି ସେ କଥା କିନ୍ତୁ ଜାଣିନି।
ପିସି।
ତମକୁ ବି କଷ୍ଟ ହଉଛି ପିସି ଜେଜେମା?
କ୍ଷମା କରିବେ, କ୍ଷମା କରିବେ, ଗୋଡ଼ ଧରୁଛି, ଗୋଡ଼ ଧରୁଛି ଆଜ୍ଞା, ଗୋଟେ ଅନୁରୋଧ ଅଛି।
ଆରେ କଣ ହଉଛି କଣ?
ଦେଖନ୍ତୁ, ଆପଣ ତ ଘର ଛାଡି ଚାଲିଯିବେ, ଆଉ ଗୋଟେ ନୂଆ ଭଡାଟି ଆଣିବି। ସେମାନଙ୍କୁ ଦୟାକରି ଭୂତ କଥାଟା କହିବେନି, ନହେଲେ ସେମାନେ ପଳେଇ ଯିବେ।
ନୂଆ ଭଡାଟିଆ କାହାକୁ ଧରି ଆଣିଛି ଏଇ ବାଜେ ଲୋକଟା?
ଏଇ ଏଇ ଏଇ, ଶୁଣନ୍ତୁ, ଉଠନ୍ତୁ, ଉଠନ୍ତୁ କହୁଛି। କଣ ଭାବିଛନ୍ତି? କଣ ଭାବିଛନ୍ତି? ଏବେ ପୁଣି କାହାକୁ ଧରି ଆଣିଛନ୍ତି? ଲୋକଙ୍କୁ ଠକିବ ନାଇଁ?
ହଁ ହଁ
ଅଲବତ କହିବି, ଅଲବତ କହିବି, ଏ ଘରେ ଭୂତ ଅଛି।
ହଁ,
ହଁ।
ଅସିତ,
ଆପଣ ଜାଣିଛନ୍ତି କେତେ ହଇରାଣ ହେଇଛୁ ଆମେ ମାନେ? ଆମେ ମାନେ କଣ ଏମିତି ବାରମ୍ବାର ଘର ବଦଳୁଥିବୁ ନା କଣ?
ଓହୋ, ଅସିତ, ଅସିତ, ଚୁପ୍ ଚୁପ୍, ଏକଦମ ଚୁପ୍।
ମା,
ଯାଆନ୍ତୁ, ଆପଣ ଯାଇ ଯାହାକୁ ଆଣୁଛନ୍ତି ଆଣନ୍ତୁ, ଆମେ କିଛି କହିବୁନି। ହଁ, ଯାଆନ୍ତୁ।
ମାଲୋ, ଆପଣ ସାକ୍ଷାତ ଭଗବତୀ।
ଏଇ, ଆରେ ମା, ତମେ ଇଏ କଣ କଲ? ସେ ଲୋକଟାକୁ ସପୋର୍ଟ କରୁଛ?
ଆରେ ଛାଡ ନା ବାବା, ଯାହାର ଖୁସି ସିଏ ଘର ନଉନା। ଏତେ ଦିନ ଧରି ଆମେ ଭୋଗୁଛୁ, ଏବେ ସେମାନେ ଆସି ଭୋଗିବେ। ହଁ, ଭୂତର ତାଣ୍ଡବ କାହାକୁ କହନ୍ତି ସେମାନେ ଆସି ଦେଖିବେ।
ସମସ୍ତେ ମତେ ଭୂତ ବୋଲି କହୁଛନ୍ତି, କେହି ଭୂତ କହୁନାହାନ୍ତି। ତା ମାନେ କଣ ମୁଁ ଭୂତ? ଭୂତ ନୁହେଁ? ଠିକ ଅଛି, ତାହେଲେ ମୁଁ ସତରେ ଭୂତଙ୍କ ଭଳି ସମସ୍ତଙ୍କୁ ହାଉଁ ହାଉଁ କରିକି ଭୟ ଦେଖେଇବି। ଲଜେନ୍ସ ଭାଇ, ତମେ ଯଦି ଏଇ ଘର ଛାଡି ଚାଲିଯିବ ତାହେଲେ ମୁଁ ଆଉ କାହାକୁ ଏ ଘରେ ପଶିବାକୁ ଦେବିନି, କାହାକୁ ନାହିଁ।
ଏଇ ତ, ଏଇ ତ, ହଁ, ଆସନ୍ତୁ ଆସନ୍ତୁ ଆସନ୍ତୁ।
କିଏ ତମେ?
ଦିଦି, କହୁଥିଲି କଣ କି, ଏ ଘରଟା ତ ବହୁତ ବଡ, ଆମ ଫ୍ୟାମିଲି ପାଇଁ ପୁରା ଠିକ ଠାକ ହବ। କଣ କହୁଛ?
ଆସନ୍ତୁ ଆସନ୍ତୁ।
ଭିତରଟା ଥରେ ଦେଖିବା ଯାଇ।
ହଁ ହଁ, ଆସନ୍ତୁ ଆସନ୍ତୁ।
ଆରେ କୁଆଡେ ଯାଉଛ ତମେମାନେ? ଭିତରକୁ ଜମା ଯାଉନି କହୁଛି। ମୁଁ ଭୂତ, ହାଉଁ ମାଉଁ ଖାଉଁ। ଡରି ଯାଅ, ଡରି ଯାଅ କହୁଛି, ଡରି ଯାଅ, ଡରି ଯାଅ ନା। ଯା, ଡରିଲେନି ତ।
ଆସନ୍ତୁ ମ୍ୟାଡାମ, ଆସନ୍ତୁ। ଏ
ଏମାନେ କଣ ପ୍ରକୃତରେ ଏଇ ଘରେ ଏତେ ଦିନ ହେଲା ରହିଥିଲେ?
ଆଜ୍ଞା।
ନା, ଘରଟା ଦେଖିଲେ ତ ସେମିତି ଲାଗୁନି। ଲାଗୁଛି ଯେମିତି ବହୁତ ଦିନ ହେଲା ଘରଟାରେ ଝାଡୁ ଦିଆହେଇନି।
କଣ ଝାଡୁ ଦିଆହେଇନି ମାନେ କଣ? ଝାଡୁ ଦିଆହେଇନି ମାନେ କଣ? ମୁଁ ନିଜେ ଦି ବେଳା ଉପରଠୁ ତଳ ଝାଡୁ କରିକି ପୋଛେ। ହଁ।
ଆଚ୍ଛା ଜଗନ ବାବୁ,
ଆଜ୍ଞା।
ତମେ ତାଙ୍କୁ କହିଦିଅ ଯେ ଯଦି ଘରଟା ପୁରା ପରିଷ୍କାର ପରିଚ୍ଛନ୍ନ କରି ତାପରେ ମତେ ହ୍ୟାଣ୍ଡ ଓଭର କରିବେ ତାହେଲେ ଘରଟା ମୁଁ ନେବି, ନହେଲେ ନେବିନି।
ଆପଣ ପରିଷ୍କାର କରୁଛନ୍ତି? ଆଚ୍ଛା, ଘରଟା ନେବେ ମାନେ ଘରଟା ତାହେଲେ ପସନ୍ଦ ହେଇଛି, ମାନେ ଘରଟା ଆପଣ ନଉଛନ୍ତି?
ଘରର ଅନ୍ୟ ରୁମ୍ ଗୁଡା ଦେଖେଇବ ଚାଲ।
ହେଇ।
କାନ୍ଦ ଲାଗୁଛି ମା, ଯାଉଛି ଚାଲି ଲଜେନ୍ସ ଭାଇ କଥା ଶୁଣୁନାହିଁ, କଥା ଶୁଣୁନାହିଁ। ବହୁତ କାନ୍ଦ ଲାଗୁଛି ମା, ବହୁତ କାନ୍ଦ ଲାଗୁଛି ମା। ଚାଲି ଯାଅନି ଭାଇ, ଚାଲି ଯାଅନି, ଚାଲି ଯାଅନି।
ଛାଡ଼ି ଯାଉଛନ୍ତି ମିଷ୍ଟି ପିଇସି, ଯାଉଛି ଛାଡ଼ି ମଜା ହସ। ବଡ଼ ବାପା ଯାଉଛନ୍ତି ଚାଲି, କରୁଛି କେତେ କନ୍ଦା କଟା, ତଥାପି ରହୁନାହାନ୍ତି। କେହି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ମା ମା ଲୋ ମା, କେହି ଶୁଣୁନାହାନ୍ତି। ଚାଲି ଯାଅନି ମତେ ଛାଡ଼ି ଯାଅନି, ଛାଡ଼ି ଯାଅନି, ଛାଡ଼ି ଯାଅନି।
ସେମାନେ ବହୁତ ବାଜେ ଭୂତ, ସାବଧାନରେ ରହିବୁ ତୁ। ହୁଏତ ତୋ ସାଙ୍ଗରେ ଆଉ ମୋର କେବେ ବି ଦେଖା ହବନି, କେବେ ବି ଦେଖା ହବନି। ଭଲରେ ରହିବୁ ଭୂତ, ଭଲରେ ରହିବୁ ତୁ।
ଲଜେଶ ଭାଇ,
ଭୂତ।
ପୁଣିଆ ପିସି।
କଣ କରୁଛ ଏଇଟା? ବାକ୍ସଟାକୁ ଠେଲି ଠେଲି ଆଣୁଛ?
ବାକ୍ସଟାକୁ ତ ମୁଁ ଠେଲିଛି, ଏବେ ଇଏ ଗାଳି ଶୁଣିବେ ନା କଣ?
ଟିକେ ବି ସେନ୍ସ ନାହିଁ ନା ତମର?
ଇଶାନୀ, ବିଶ୍ୱାସ କର, ମୁଁ ବାକ୍ସଟା ଠେଲି ଠେଲି ଆଣିନି। ସେ କଣ କି ସେଇଟା।
ଛଡେଇଦେଲ ନା, ଛଡେଇଦେଲ ନା ବାକ୍ସର ରଙ୍ଗ ଘୋଷାଡ଼ିକି? ତମର ଆଉ କଣ, ଘରର ଜିନିଷ ନଷ୍ଟ ହେଲେ ହଉ।
ଉଫ୍, କି ଟିକେ ବୁଝାଅ ଗୁଣିଆ ପିସିଙ୍କୁ, କେତେ ରାଗି। ଏ ଗୁଣିଆ ପିସି, ତାଙ୍କୁ ତମେ ଗାଳି ଦିଅନି।
ଈଶାନୀ, ମୁଁ ବାକ୍ସଟା ଠେଲି ଠେଲି ଆଣିନି, ମୁଁ ବାକ୍ସଟା ଟାଣି ଟାଣି ଆଣୁଥିଲି। ହଠାତ୍ ଝାଳ ପୋଛିବି ବୋଲି।
ସବୁ ବାଜେ କଥା, ସବୁ ଗୁଡା ବାଜେ କଥା। ସବୁବେଳେ ଗୋଟେ ବାଜେ ବାହାନା କରିବାକୁ ଚେଷ୍ଟା କରୁଛ। କଣ ପ୍ରମାଣ କରିବାକୁ ଚାହୁଁଛ? ଏମିତି କହିଲେ ଯେମିତି ମୁଁ ତମକୁ କହିବି ଥାଉ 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 ଥାଉ, ଆଉ ତମକୁ ବେଶୀ କାମ କରିବାକୁ ଦରକାର ନାହିଁ, ଏଇଆ ତ? ସରି, ଓଲଟା ଆଜିର ସବୁ କାମ ତମକୁ କରିବାକୁ ପଡିବ। ଗୋଡ ଉପରେ ଗୋଡ ପକେଇ ବିଶ୍ରାମ ନେବାର ଏଇ ଯୋଉ ଟେକ୍ନିକଟା ନା, ଆଉ ଚଳିବନି।
ଭାଇ, ଭାଉଜଙ୍କ ଆଡକୁ ନ ନେଇ ସମୟ ନଷ୍ଟ ନ କରି ଆହୁରି ଅନେକ କାମ ଅଛି, ହେଲ୍ପ କରିବ ଆସେ।
ଇସ୍, ମୁଁ ତ ଭଲ କାମ କରିବାକୁ ଯାଇଥିଲି ଠାକୁର, କିନ୍ତୁ ସେ ଭଲ ମଣିଷଟା କଣ ପାଇଁ ଗାଳି ଶୁଣିଲେ? ମୋ ପାଇଁ ଗାଳି ଶୁଣିଲେ। ମୁଁ ଖରାପ, ମୁଁ କିଛି କରିବିନି, ଆଉ କିଛି କରିବିନି, କିଛି କରିବିନି।
ଦିଦି, କହୁଥିଲି କି ସାନ କାକାଙ୍କର ଗାଡି ଚାଲି ଆସିଲାଣି।
କଣ ୟା ଭିତରେ ଚାଲି ବି ଆସିଲେ?
ତମକୁ ଗୁଣିଆ ପିସି ବହୁତ ଗାଳି ଦେଇଛନ୍ତି ନା? ସବୁ ମୋ ଦୋଷ, ସବୁ ମୋ ଦୋଷ। ତମେ ଆଉ ଏମିତି ମନ ଦୁଃଖ କରନି।
ଜେଜେମା।
ଇ ମା, କେତେ ସୁନ୍ଦର ଭାବରେ ଡାକୁଛ ତମେ।
କିଏ? ଓ, ବଡ ନାତୁଣୀ ବୋହୂ, ବୁଝିଗଲି। ମତେ ଘରକୁ ନେଇଯିବାକୁ ଆସିଛୁ ନା? ମୁଁ ଯିବିନି, ମୁଁ ଟିକେ ଦୋଳି ଖେଳିବି। ତୁ ବସ ନା, ତୁ ଟିକେ ମୋ ସାଙ୍ଗେ ଦୋଳି ଖେଳ।
ହଁ, ଜେଜେମା ଠିକ କହୁଛନ୍ତି, ବସ ନା ତମେ ଟିକେ ଦୋଳି ଖେଳ। ଏତେ ଗାଳି ଶୁଣିଲ ମୋ ପାଇଁ, ଦୋଳି ଝୁଲିଲେ ମନଟା ଭଲ ଲାଗିବ। ଖେଳ ନା ଦୋଳି।
ବହୁତ ଗୁଡେ ରାସ୍ତା ଆସିଛ ତ, ଟିକେ ରେଷ୍ଟ ନବାକୁ ପଡିବ, ନହେଲେ ଦେହ ଖରାପ ହେଇଯିବ।
ନା ନା ନା, କିଛି ହବନି, ମୁଁ ଟିକେ ଦୋଳି ଖେଳିବି।
ଜେଜେମା, ସନ୍ଧ୍ୟାବେଳେ ମୁଁ ଆଉ ତମେ ଏକାଠି ଦୋଳି ଖେଳିବା।
ସତରେ?
ଏକଦମ ଠିକ। ଏବେ ତ ଘରେ ବହୁତ କାମ ବାକି।
ଆହାରେ, ତମର କେତେ କଷ୍ଟ, କେତେ ସୁନ୍ଦର ତମେ, ମା ମା ଭଳି। ତାହେଲେ ତାଙ୍କୁ ଏତେ କଷ୍ଟ କାହିଁକି ଦଉଛ ଠାକୁର? ଓ ଠାକୁର, ତମେ କଣ ନୂଆ ଜେଜେମାଙ୍କ ଭଳିଆ ନା କଣ? ତମକୁ କିଛି ବି ଦେଖାଯାଉନି?
ଘରେ ସିଆଡେ ବହୁତ କାମ ପଡିଛି ତ ଜେଜେମା, ସେସବୁ ସାରିବାକୁ ପଡିବ। ଏବେ ଯିବା?
ଠିକ ଅଛି, ଆସିବ ତ ସନ୍ଧ୍ୟାବେଳେ? ହଁ, ଦୋଳି।
ନିଶ୍ଚୟ ଆସିବା।
ଥରୁଛନ୍ତି କେଜାଣି ମୋ ଭାଗ୍ୟରେ କି ଦୁଃଖ ଅଛି।
ମୁଁ ଆସିବା ଆଗରୁ ତୁ ରନ୍ଧା ସରଞ୍ଜାମ ଯୋଗାଡ଼ କରି ରଖିଥିଲୁ ବୋଲି ସେଇଥିପାଇଁ ଡାଲମା ଭାତ ଟିକେ ଫୁଟେଇଦେଲି ବାବା। ରହ, ଚା ଟିକେ ବସେଇ ଦିଏ। ଭାଗ୍ୟ ଭଲ ତୁ ଥିଲୁ, ସେଇଥିପାଇଁ ଝଗଡ଼ାଟା ବନ୍ଦ କରିଦେଲୁ। ତା ନହେଲେ କଣ ଯେ ହେଇଥାନ୍ତା।
ସେଇ ଡିଫେକ୍ଟିଭ ବୁଢୀ ଯେପର୍ଯ୍ୟନ୍ତ ୱିଲ୍ କରି ଆମ ନାଁରେ ସବୁ ସମ୍ପତ୍ତି ନ କରିଛି, ମୁଁ ସେତେ ଦିନ ପର୍ଯ୍ୟନ୍ତ ଏଇଠି ରହିବି ମା। ଅନ୍ତତଃ ତମ ପାଇଁ ମତେ ଏଇଠି ରହିବାକୁ ପଡିବ।
ନା ବାବା, ଭିତରକୁ ଯିବିନି, ଗୁଣିଆ ପିସି ଗାଳି ଦେବେ।
ଭାଇଟା ତ ଗୋଟେ ଅପଦାର୍ଥ, ତା ଉପରେ କୁଆଡୁ ଗୋଟେ କାହାକୁ ବାହା ହେଇ ନେଇ ଆସିଛି, ସିଏ ବି ଗୋଟେ ଅପଦାର୍ଥ। ଏତେ ଦିନ ହେଇଗଲାଣି ବାହାଘର ହେଲାଣି, ଗୋଟେ ପିଲା ବି ହେଲାନି। ନା କୋଉ ହୋମରେ ଲାଗିପାରିବ ନା ଯଜ୍ଞରେ। ଛାଡ଼, ମା ଶୁଣ, ଆପାତତଃ ବେଶ କିଛି ମାସ ତମ ଜ୍ୱାଇଁ ଚେନ୍ନାଇରେ ରହିବେ, ଆଉ ପୁତୁଲର ବି ଆଜିଠାରୁ ଖରା ଛୁଟି ଆରମ୍ଭ ହେଇଯାଉଛି। ଏଇ କିଛି ଦିନ ମୁଁ ଏଇଠି ରହିବି, ମୁଁ ସମସ୍ତଙ୍କୁ କହିଦେଇଛି। ପୁତୁଲକୁ ଶ୍ୟାମଳୀ ସିଧା ସ୍କୁଲରୁ ନେଇ ଏଇ ନୂଆ ଘରକୁ ଚାଲି ଆସିବ।
Will ପୁଣି କଣ ରେ ବାବା? ଲଜେନ୍ସ ଭାଇ କହୁଥିଲେ I will go, I will eat. ଜେଜେମା ପୁଣି ୱିଲ୍ କରିବେ କଣ? ଗୁଣିଆ ପିସି ସେ ମାମାଙ୍କୁ ଦେଖି ଏମିତି କହିଲେ କଣ ପାଇଁ? ବେବି ନାଇଁ ତ କଣ ହେଲା, ମୁଁ ତ ଅଛି, ମୁଁ ତ ଛୁଆ। ଯାଇ ଦେଖି ଆସେ ତ ବାକି ସବୁ କେମିତିଆ, ଏ ଗୁଣିଆ ପିସିଙ୍କ ଭଳି ବାଜେ।
ମା, ରୁହନ୍ତୁ ନା ଜେଜେମା ହେରିକା ଏକତାଲାରେ, କଣ ଯାଏ ଆସେ କହିଲ?
ତୁ ଏସବୁ କଥା କିଛି ବୁଝିପାରିବୁନି। ଏମିତି ବାଧ୍ୟ କରି ଆମକୁ ଦିତାଲାକୁ ପଠେଇଲେ କାହିଁକି?
ମା, କହୁଥିଲି କି ଦିତାଲାର ଘର ଗୁଡାକରେ ତ ଭଲ ଆଲୁଅ ପବନ ହଉଛି, ହଁ ନା?
ତମେ ଚୁପ୍ କର ତ। ଏଇ କେତେ ଦିନ ହେଲା ବାହାଘର ହେଇଛି, ଏବେଠୁ ମୋ ମୁହଁ ଉପରେ କଥା।
ଶୁଣ, ମାତ୍ର 2-3 ମାସର କଥା, ୟା ଭିତରେ ନୂଆ ଘର ତିଆରି ହେଇଯିବ। ତାପରେ ତମେ ନୂଆ ଘରର ଏକ ମହଲାର ପୁରାଟା ନେଇ ଫୁଟବଲ ଖେଳିବ, ତାହେଲେ ହବ ତ? ଏବେ ଚାଲ ଚାଲ ଚାଲ।
ବଡ ବାପା ଚାଲିଗଲେ ଆଉ ମୋର ଗୋଲ ଗୋଲ ଖେଳ ବି ବନ୍ଦ ହେଇଗଲା। ଓ ଲଜେନ୍ସ ଭାଇ, ତମେ ସମସ୍ତେ କେତେ ଭଲ ଥିଲ, ଆଉ ଏମାନେ କେମିତିଆ ଦେଖ, ଖାଲି ଝଗଡା କରୁଛନ୍ତି। କେବଳ ଜେଜେମା ଆଉ ମାମା ଦେଖାଯାଉଥିବା ଲୋକ ସେଇ ଦି ଜଣ ଭଲ। ମୁଁ ବାବା ଗୁଣିଆ ପିସିଙ୍କ ଠାରୁ ବଞ୍ଚିକି ସେଇ ଭଲ ଲୋକଙ୍କ ପାଖରେ ହିଁ ରହିବି।
କିଏ କିଏ ଆସିଲା ରେ?
ମୁଁ ଭୂତୁ।
କାଇଁ ଜେଜେମା, କେହି ନାହାନ୍ତି ତ।
କିରେ, ଦିଶା ନା କିଏ?
ଜେଜେମା, କେହି ନାହାନ୍ତି ଘରେ, କେବଳ ତମେ ଆଉ ମୁଁ ଅଛୁ।
ନା, କେହି ତ ଅଛି ଘରେ।
ମତେ ତ କେହି ଦେଖି ପାରନ୍ତିନି, ତାହେଲେ ଜେଜେମା ଜାଣିଲେ କେମିତି ଯେ ମୁଁ ଏଠି ଠିଆ ହେଇଛି?
କିରେ,
ଆଁ କରିକି କଣ ଦେଖୁଛନ୍ତି ଆପଣ?
ଟିକେ ଆଗରୁ ଥିଲା ଭଙ୍ଗା ବୋତଲ, ଏବେ ଯୋଡି ହେଇଗଲା।
ଏଇ ଦିଦି, ଦିଦି।
ପୁତୁଲ, ତୁ I ରୁମକୁ ଯା, ମୁଁ ତୋର ଖାଇବା ନେଇକି ଯାଉଛି, ଯା।
ଦିଦି, ପିଲାଟାକୁ ଟିକେ ସାବଧାନ କରେଇବନି ତମେ ଭୂତ ବିଷୟରେ? ଏଇଟା ଯେ ଭୂତର କାଣ୍ଡ, ଏଇଟା ତ ତମେ ମାନିବ। ଆଜି ଭୂତଟା ମୋର ଜାମା ଟାଣି ଧରିଥିଲା।
ଇ ମା, ତମେ ପଡି ଯାଉଥିଲ ବୋଲି ତ ଧରିଲି। କି ମିଛୁଆ ଲୋକ ତମେ।
ବାଏ ଗଡ କହୁଛି, ଏମିତି ଯଦି ସବୁ ଚାଲିଥିବ ତାହେଲେ ଘରେ ରହିବାଟା ଅସମ୍ଭବ ହେଇଯିବ।
ତୁ ପୁରା ଠିକ କହିଛୁ, ଭୂତର ଆଉ ଏଇ ଘରେ ରହିବା ଅସମ୍ଭବ ହେଇଯିବ। ସେ ବ୍ୟବସ୍ଥା ମୁଁ କରିବି।
ଆଶ୍ଚର୍ଯ୍ୟ, କେହି ବଦଳେଇ ଦେଲେ ନା କଣ ବୋତଲଟା? ଯେମିତି ମ୍ୟାଜିକ କରିଦେଇଛି କେହି।
ମୁଁ କରିଛି ମ୍ୟାଜିକ। କାହିଁକି ମ୍ୟାଜିକ କଲେ ଗୁଣିଆ ପିସି ଶାସ୍ତି ଦେବେ ନା କଣ?
ଏଇ ପୁତୁଲ, ଉଠ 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 ଉଠ। କଣ କରୁଛୁ ତୁ ଏଇଠି ବସିକି? ତୋ ପାଇଁ କେତେ ଖାଇବାକୁ ଆଣିଛି, ତୁ ଖାଇବୁନି? ଆରେ, ଏବେ ଖୁଡି କାହିଁକି ଜେଜେମାଙ୍କ ରୁମକୁ ଗଲେ ଜାଣିଛୁ? କିଛି ହେଇଛି କି?
ନାଇଁ ତ, ମୁଁ ତ କିଛି ଜାଣିନି।
ଏଇ ତୁ ପୁତୁଲକୁ ନେଇକି ରୁମକୁ ଯା, ମୁଁ ଆସୁଛି।
ଆରେ ପୁତୁଲ ବାବୁ, ମା, ମତେ ଲାଗୁଛି ବର୍ଗର ନେଇକି ଆସିଛନ୍ତି, ଚାଲ ଖାଇବା।
ଉଫ୍ ବାବା, ସବୁ ଗଲେ, ନହେଲେ ମତେ ଗୁଣିଆ ଔଷଧ ଦେଇ ଦେଇଥାନ୍ତେ। ଆଚ୍ଛା, ସମସ୍ତେ ଜେଜେମାଙ୍କ ଘରକୁ କାହିଁକି ଗଲେ? କିଛି ହେଇଛି ନା କଣ?
କିଏ କିଏ ଆସିଛି?
ମୁଁ ମା, ମୁଁ ସାନ ବୋହୂ।
ଓ ଓହୋ, ତମେ?
ତୁମ ପାଖକୁ ଏବେ ଆସିବାଟା ଖୁବ ମୁସ୍କିଲ। ସେଇ ଦି ତାଲାରେ କୋଉ କଣରେ ପକେଇ ଦେଇଛନ୍ତି ଆମକୁ, ଟିକିଏ ବି ଦେଖାଶୁଣା କରିପାରୁନି ମୁଁ।
ଘଟଣାଟା କଣ କହିଲ ମା? କି ନାଟକ ଚାଲିଛି ଏଇଠି?
ବୁଢୀ ଡାକିଛି।
ଇସ୍, ସମସ୍ତେ ଜେଜେମାଙ୍କୁ ବୁଢୀ ବୁଢୀ କହୁଛନ୍ତି। ସମସ୍ତେ ବହୁତ ଖରାପ, କେବଳ ମାମା ହିଁ ଭଲ, ଜେଜେମାଙ୍କୁ ଭଲ ପାଆନ୍ତି।
ମା, କହୁଥିଲି କି ଏଇ ଘରେ ତମର କିଛି ଅସୁବିଧା ହଉନି ତ?
ନା ନା ନା।
ଖୁଡି, ଆଉ ବେଶୀ ଜମା ଦେଖେଇ ହୁଅନି, ଯଥେଷ୍ଟ ହେଇଗଲା। କଣ ପାଇଁ ଏଠିକି ସମସ୍ତଙ୍କୁ ଡାକିଛ କହିବ?
କଣ କହିଲୁ?
ଡାକିଛ, ଡାକିଥିଲ କାହିଁକି ଆମ ସମସ୍ତଙ୍କୁ?
ହଁ ହଁ, ଡାକିଥିଲି।
କୁହ।
ହଁ, ଡାକିଥିଲି। ଏଇ ଘରେ ଗୋଟେ ପୂଜା କରିବାନି? ସମସ୍ତେ ସାଙ୍ଗ ହେଇ ଆସିଲୁ, ଗୋଟେ ବଡ ପୂଜା କରିବା ନା।
ଏ ମା, ପୂଜା?
ହଁ।
ହଁ, ପୂଜା ହବ ତ, ମୁଁ ଅଛି ତ, ମୁଁ କରିବି କରିବି।
କି ମଜା, ପୂଜା ହବ, ପୂଜା ହବ। ଆମ ଘରେ ନା ଆଗରୁ ବହୁତ ବଡ ପୂଜା ହଉଥିଲା, ସେମିତିଆ ପୂଜା ହବ। କଣ ପ୍ରସାଦ ହବ? ଲଡୁ, ମିଠା।
ଏଇ, ସବୁ କଥାରେ ଏତେ ଆଗଚଲା କାହିଁକି ଦେଖେଇ ହଉଛୁ? ଏତେ ଦିନ ଯାଇ ତ ସବୁ ପୂଜା ମୁଁ କରି ଆସିଛି।
ଓ ବାବା, ବଢିଆ ତ।
ଝୋଟି ପଡିଛି ଏଠି, ତାହେଲେ ଖେଳି ହବନି? ରହ, ଦେଖଉଛି ମଜା।
ଏଇ ଦୁଷ୍ଟ ପିଲା, ଏଇ ଝୋଟିଟା ନଷ୍ଟ କଲୁ କଣ ପାଇଁ? କେତେ କଷ୍ଟ କରି ମୁଁ ଆଉ ମାମା ଏ ଝୋଟି ପକେଇଥିଲୁ। ରହ, ଆଜି ଯଦି ତୋ ଦେହରେ ପିଛୁଆତି ପତ୍ର ନ ଘଷିଛି ନା।
ଆଚାର ବୋତଲଟା କିଏ ମ୍ୟାଜିକ କରି ବଦଳେଇ ଦେଇଥିଲା। ଏଥର କଣ ହବ? ଏଥର କେମିତି ତାହେଲେ ବଞ୍ଚିବେ ବଡ ମାଇଁ? ମା, ମା, ଏ ମା, ଦେଖିଲ ଏଠି କଣ ହେଇଛି?
ବଡ ନାତୁଣୀ ବୋହୂ, କଣ କରୁଛୁ ତୁ?
ଚାଉଳ ଗୁଣ୍ଡ ଗୋଳଉଛି।
ହେଁ?
ଚାଉଳ ଗୁଣ୍ଡ ଗୋଳଉଛି।
ଓ।
ଝୋଟି ପକେଇବି ତ।
ହଁ ହଁ।
କିନ୍ତୁ ତମକୁ ତ ଦେଖାଯାଉନି ନା। କିନ୍ତୁ ତମେ ଜାଣିଛ, ତମେ ଯେମିତି ପସନ୍ଦ କର ସେମିତି ବଡ ବଡ କରି ଝୋଟି ମୁଁ ପକେଇଛି।
ହଁ।
ସବୁ ଝୋଟି ନଷ୍ଟ ହେଇଯାଇଛି, ଦେଖିବ ଚାଲ।
ତୁ ଏଥର ଠିକ କହୁଛୁ ତ?
କଣ କହୁଛି? ସବୁ ଝୋଟି ନଷ୍ଟ ହେଇଗଲା? ମତେ ତ ତାହେଲେ ଆଉ ରକ୍ଷା ମିଳିବନି।
ବହୁତ ବାଜେ ପିଲାଟା।
ତୁ ଠିକ କହୁଛୁ ତ ପୁତୁଲ? ହଁ, ପୂଜା ଆରମ୍ଭ ନ ହଉଣୁ ଏତେ ବଡ ଗୋଟେ କାଣ୍ଡ କଲଣି ମହାରାଣୀ।
ଏଇ ଦୁଷ୍ଟ ପିଲାଟା ଭଲ ମାମାଙ୍କୁ ଏତେ ଗାଳି ଶୁଣାଉଛି କଣ ପାଇଁ? ଝୋଟି, ତମେ ଆଗରୁ ଯେମିତି ଥିଲ ସେମିତି ପୁଣି ହେଇଯାଅ, ପ୍ଲିଜ ପ୍ଲିଜ ପ୍ଲିଜ।
କଣ ହେଇଛି? ଆଁ, କଣ ହେଇଛି?
କିଛି ହେଇନି ତଳ ମହଲା ଆଈ, ଏଇ ଝୋଟିଟାକୁ ସେ ଦୁଷ୍ଟ ପିଲା ନଷ୍ଟ କରିଦେଇଥିଲା, ମୁଁ ଠିକ କରିଦେଇଛି।
ଆଚ୍ଛା, ଗୋଟେ ଝୋଟି ବି ତମେ ଭଲ ଭାବରେ ପକେଇ ପାରୁନ?
ଗୁଣିଆ ବେଶୀ ମାମାଙ୍କୁ ଗାଳି ଦଉଛ କାହିଁକି?
ତମ ଦ୍ୱାରା କଣ କିଛି ବି ଠିକ ଭାବରେ ହେଇପାରିବନି କହିଲ ଦେଖି? ଏମିତି ଯଦି କାମ କରିବ ତାହେଲେ ଭଗବାନ ତମ ପ୍ରାର୍ଥନା ଶୁଣିବେ ବା କାହିଁକି? ୱର୍ଥଲେସ୍ କୋଉଠିକାର, ୱର୍ଥଲେସ୍। ଦେଖ ମା ଦେଖ, ତୋର ଏଇ ଆଦରର ବୋହୂ ମାର କାମ ଦେଖ, ଗୋଟେ ଝୋଟି ବି ଠିକ ଭାବରେ ସେ ପକେଇ ପାରୁ।
କାଇଁ, କିଛି ତ ହେଇନି। ଝୋଟି ତ ପୁରା ଠିକ ଅଛି।
Thank you ବଡ ଖୁଡି, ତମେ ବହୁତ ଭଲ।
ପୁତୁଲ,
କିନ୍ତୁ ମୁଁ ତ।
କିନ୍ତୁ କଣ କହ, କିନ୍ତୁ କଣ?
ମୁଁ ତ
କହ କହ, ତୁ କଣ କରିଛୁ କହ। ତୁ ଭାବିଥିଲୁ ମାମା ଆମକୁ ଗାଳି ଶୁଣେଇବୁ, ହଁ ନା?
ଝୋଟିଟା ଆଉ ଟିକେ ବେଟର ହେଇପାରିଥାନ୍ତା। ହଉ ଛାଡ଼, ଯାହା ହେବା କଥା ହେଇଗଲା। ଆଉ ଦେଖ, ଭୋଗ ରାନ୍ଧିବା ବେଳେ ଯେମିତି କୌଣସି ଅଘଟଣ ତମେ ନ ଘଟାଅ।
ହଁ ବାବା, ଦେଖିକି କରିବୁ।
ଚାଲ ପୁତୁଲ, ମୁହଁ ଧୋଇଦେବୁ ଚାଲ। ମା ତା ବ୍ରେକଫାଷ୍ଟଟା ଦେ, ଚାଲ ଆ।
ସାନ ଭାଉଜ, ଚାଲ ପୂଜା ପାଇଁ ରେଡି ହେଇଯିବା।
ତମକୁ ଗାଳି ଶୁଣି।